ଶୀତ ଦିନ ଆସିଲାଣି ଯେହେତୁ, ଟିକେ ଚଟପଟା ଖାଇବା ପାଇଁ ସନ୍ଧ୍ୟାବେଳେ ଇଚ୍ଛା ହେଲା, ସେଥିପାଇଁ ମୁଁ ବନେଇ ଦେଇଥିଲି ମୋମୋଜ। ପ୍ରିପାରେସନ୍ କରିବା ପାଇଁ ପରିବାକୁ ଫଟାଫଟ ମୁଁ କାଟି ଗୋଟେ ଚପରରେ ସବୁ ଚପିଂ କରି, କୋବି, ଗାଜର, ସିମଲା ମିର୍ଚକୁ ସେ ପ୍ରୋସେସ୍ରେ ମୁଁ ସବୁ ଚପିଂ କରିକି ରଖିଦେଇଥିଲି। ଦେଖୁନାହାନ୍ତି, ଏବେ କେମିତି 5 ମିନିଟ୍ରେ ଫଟାଫଟ ସବୁ କିଛି ଆମର ଚପିଂ ହେଇଯାଉଛି। ଏପଟେ ମୁଁ ସବୁ ଚପ୍ କରି ରଖିଦେଇଥିଲି। ସେପଟରେ ମୁଁ ମଇଦାକୁ ଲୁଣ ଦେଇକି ଭଲ ଭାବରେ ଗୋଟେ do ବନେଇ ଦେଇଥିଲି, ସ୍ମୁଥ୍ do. ସୁସ୍ଥ ରହିବାକୁ ହେଲେ ଆପଣ ଅଟାରେ ବି do ବନେଇ ପାରିବେ, କିନ୍ତୁ ମୁଁ ଏଠି ମଇଦାରେ do ବନେଇ। ଚପିଂ କରି ରଖିଥିବା କୋବି, ଗାଜରକୁ ମୁଁ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଚିପୁଡ଼ି ଦେଇଥିଲି। ତାପରେ ଗୋଟେ କଢ଼େଇରେ ତେଲ ଦେଇକି ତାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ମୁଁ ଫ୍ରାଏ କରିଦେଇଥିଲି। ଏପଟେ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ସେପଟରେ ମୁଁ ଚଟଣି ବନେଇବାର ପ୍ରିପାରେସନ୍ କରିଦେଇଥିଲି। ଟମାଟୋ, ଶୁଖିଲା ଲଙ୍କା ଓ ରସୁଣକୁ ସିଝେଇବା ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଚଟଣି ମୋର ପ୍ରିପାରେସନ୍ ହେଇଗଲା। ତା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରି ତାକୁ ଟିକେ ତେଲ, ଲୁଣ ଦେଇକି, ଟମାଟୋ ସସ୍ ଟିକେ ଦେଇକି ତାକୁ ଭଲ ଭାବରେ ଚଟଣି ପ୍ରିପାରେସନ୍ କରିଦେଇଥିଲି। ତ ଏପଟେ ଦେଖନ୍ତୁ, ମୁଁ କେମିତି ବିଭିନ୍ନ ପ୍ରକାର ଷ୍ଟାଇଲରେ ମୋମୋଜ ବର୍ତ୍ତମାନ ବନା ହେଉଛି, କିନ୍ତୁ ମୋତେ ଯେହେତୁ ଆସୁନଥିଲା, ମୁଁ ଯେଉଁ ଆସୁଥିଲା ମୁଁ ସେଇଭଳି ଭାବରେ ବନେଇ ଦେଇଥିଲି। ତ ଏଇପଟେ ବନେଇବା ଟିକେ ମୋତେ କଷ୍ଟ ଲାଗୁଥିଲା, କିନ୍ତୁ ଯାହା ବି ହଉ ମୁଁ ବନେଇ ଦେଇଥିଲି। ତାକୁ ମୁଁ ସବୁ ବନେଇ ସାରିଲା ପରେ ଗୋଟେ ଇଟଲି ଷ୍ଟାଣ୍ଡରେ ମୁଁ ତାକୁ ରଖିଦେଇଥିଲି ସବୁ। ପୁଅର ଫରମାଇଶ ଅନୁସାରେ ଦୁଇ ପ୍ରକାର ଷ୍ଟାଇଲରେ ମୋମୋଜ ବନେଇଥିଲି। ତ ଏଇଠି ମୁଁ ତାକୁ ଷ୍ଟିମ୍ କରିଦେଇଥିଲି ଇଟଲି ଷ୍ଟାଣ୍ଡରେ। ଦେଖନ୍ତୁ, ମୋମୋଜ ମୋର ରେଡ଼ି ହେଇଗଲା। ରେସିପିଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।